ଆଉ ଦୁଇଦିନ ପରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏଥର ପାଇବେ ଏମାନେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କିସ୍ତି ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ତେଣୁ ପ୍ରଥମ କିସ୍ତିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ କିସ୍ତି ଡିସେମ୍ବର ଭିତରେ ସରିଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତିନି ପର୍ଯ୍ୟାୟରେ ମୋଟ 80 ଲକ୍ଷ ହିତାଧିକାରୀଙ୍କ ଏହି ଯୋଜନାରେ ଯୋଡ଼ି ହୋଇଯିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ କିସ୍ତି ବଣ୍ଟନ ହେଲେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ, ତାହା ଉପରେ ତର୍ଜମା ଚାଲିଛି। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବାକୁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ଜରୁରୀ। କାରଣ ଦେଖାଯାଉଛି ଯେ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ସହ ଲିଙ୍କ ରହୁଛି, ଯାହା ସୁଭଦ୍ରା ଟଙ୍କା ପ୍ରେରଣ ବେଳେ ବାଧା ସାଜୁଛି। ତେଣୁ ହିତାଧିକାରୀମାନଙ୍କ ସିଙ୍ଗଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000 ସହିତ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ଉତ୍ସାହ ଲାଗି ରହିଛି। ଚାଲନ୍ତୁ ଦେଖିବା ଏ ବିଷୟରେ ସ୍ପେଶାଲ ରିପୋର୍ଟ।
କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ 5 ଲକ୍ଷ ଆବେଦନକାରୀ ସିଙ୍ଗଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ତେଣୁ ପ୍ରଥମ କିସ୍ତିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଅର୍ଥ ଡିସେମ୍ବର ଭିତରେ ସରିଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତିନି ପର୍ଯ୍ୟାୟରେ ମୋଟ 80 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହୋଇଯିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ବଣ୍ଟନ ହେଲେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ଯାଞ୍ଚ ସରିଛି। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ, ତା ଉପରେ ତର୍ଜମା ଚାଲିଛି। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବାକୁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ଜରୁରୀ। କାରଣ ଦେଖାଯାଉଛି ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ସହ ଲିଙ୍କ ରହୁଛି, ଯାହା ସୁଭଦ୍ରା ଟଙ୍କା ପ୍ରେରଣ ବେଳେ ବାଧକ ସାଜୁଛି। ତେଣୁ ହିତାଧିକାରୀମାନେ ସିଙ୍ଗିଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା।
ଓ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ, ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟ ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥର 24ରେ ସୁଭଦ୍ରା।